ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଛି 12 ଘଣ୍ଟିଆ ବନ୍ଦ ଡାକରା।
ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ ପ୍ରତିଷ୍ଠା ଦାବିରେ ଆଜି ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାଯାଇଛି। ବିଭିନ୍ନ ସାମାଜିକ ସଂଗଠନ ସହ ରାଜନୈତିକ ଦଳ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସଂଗ୍ରାମ ସେନା ଡାକରାରେ ତିହିଡ଼ି ବ୍ଲକର ଜୀବନଜ୍ୟୋତି, ଗୋପବନ୍ଧୁ ସେବା ସଂଘ, ପିଜି ଗ୍ରୁପ, ଜାଗ୍ରତ ସେନା, ଓଡ଼ିଶା ଯୁବବାହିନୀ ଓ ତିହିଡ଼ି ଯୁବମଞ୍ଚ ଆଦି ସାମାଜିକ ସଂଗଠନର ଶତାଧିକ ଯୁବଗୋଷ୍ଠୀ ସାମିଲ ହୋଇ ଏହି ବନ୍ଦ ପାଳନ କରିଛନ୍ତି। ଏଥିସହ ସିପିଆଇଏମ୍, ବିଜେପି ଓ କଂଗ୍ରେସ ଦଳ ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଇବା ସହ ବନ୍ଦ ପାଳନ ମଧ୍ୟ କରିଛନ୍ତି। ଦୁଇ ଚକିଆ ଯାନ ଓ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। School, college, bank, petrol pump ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଜାତୀୟ ରାଜପଥ ଓ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏଥିସହ ଔଷଧ ଦୋକାନକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଇନଜୀବୀ, ସମାଜସେବୀ, ବୁଦ୍ଧିଜୀବୀ ଓ ସାଧାରଣ ଜନତା ଏହି ବନ୍ଦକୁ ସମର୍ଥନ କରୁଥିବାରୁ ବନ୍ଦ ଆଜି ପାଳନ ସଫଳ ହୋଇପାରିଛି। ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରାଗଲେ ଭଦ୍ରକ ସମେତ ଯାଜପୁର, କେନ୍ଦୁଝର ଓ କେନ୍ଦ୍ରାପଡ଼ାର ଜିଲ୍ଲାବାସୀ ବହୁଳ ଭାବରେ ଉପକୃତ ହେବେ। ଏଥିସହ ଏହି ଜିଲ୍ଲାରେ ଲୋକସଂଖ୍ୟା 10 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ସମସ୍ତ ଭିତ୍ତିଭୂମି ଥିବାବେଳେ କାହିଁକି ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ତେଣୁ ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ ନକରି ଅବିଳମ୍ବେ ଏହି ଦାବିକୁ ପାଳନ କରିବାକୁ ସାଧାରଣରେ ଦାବି ହୋଇଛି।
ଆମର ଅନୁରୋଧ ସରକାରଙ୍କ ପାଖରେ, ଆମର ଏଇ ଭଦ୍ରକରେ ମେଡ଼ିକାଲ କଲେଜ ନିହାତି ଆବଶ୍ୟକ ଅଛି। ଆମର 25 ବର୍ଷ ହେଲା ଆମର ଯେଉଁ ଭଦ୍ରକରେ କିଛି ନାହିଁ। ଆମର ଏଠି କାନ୍ତକବି ଅଛନ୍ତି, ଆମର ହରେକୃଷ୍ଣ ମହତାବ ଅଛନ୍ତି। ତେଣୁ ଆମର ଏ ଦାବି, ଆମେ ଜନସାଧାରଣ ସମସ୍ତେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେଉଁ ବୁଦ୍ଧିଜୀବୀ, ଆମର ଯେଉଁ ଇଏ ସାମ୍ବାଦିକ ଭାଇମାନେ, ଆମର ଓକିଲ ସଂଘ, ଆମର ରାଜନୈତିକ ଦଳ ଆମକୁ ଯେଉଁ ସପୋର୍ଟ କରିଛନ୍ତି, ଆମେ ଚିର ଋଣୀ ରହିବୁ ତାଙ୍କ ପାଖରେ, ଧନ୍ୟବାଦ ଦେବୁ। ଆମର ଯେତେ ଜନସାଧାରଣ, ଯେଉଁ ଦୋକାନୀ ଭାଇମାନେ ଆମକୁ ଅକୁଟ ଭିତରେ ଯେଉଁ ସହଯୋଗ କରୁଛନ୍ତି, ଆମ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ସରକାରଙ୍କୁ ପୁଣି ଥରେ ନିବେଦନ କରୁଛୁ, ଆମର ଏ ଦାବି ଆମର ପୂରଣ କରିବାକୁ ଆମକୁ।
ଆମର ଆଜି ତିହିଡ଼ିରେ ଯେଉଁ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ଖୋଲିବା ପାଇଁ ଆଜି ଆମେ ସିପିଆଇଏମ୍ ତରଫରୁ ତିହିଡ଼ି ପୁରୁଣା ବଜାରଠାରେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଏ ଆନ୍ଦୋଳନ ଆମେ କରିଛୁ। ସକାଳ 6ରୁ ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦରେ ଆମେ ସାମିଲ ହେଇଛୁ ଏବଂ ଆମ ପାର୍ଟି ଏବଂ ଆମ ବାମପନ୍ଥୀମାନେ ସମସ୍ତ ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ବନ୍ଦକୁ ଆମେ ସମର୍ଥନ କରୁଛୁ ଏବଂ ତୁରନ୍ତ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ଦରକାର ଏବଂ।